ଭିଡ଼ିଓ ଭାଇରାଲ ହେଇଥିଲା, କ'ଣ କହିବେ, କ'ଣ ଆପଣଙ୍କ ସହିତ ହେଇଥିଲା?
କାଲି ମୁଁ ଯାଇଥିଲି ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିସାରିଲା ପରେ ମୁଁ ଏତେ ଖୁସି ହେଇକି, ଏତେ ଭାବ ବିହ୍ୱଳ ହେଇକି କହିବା ପାଇଁ ନାହିଁ। ଆଉ ଖାସ କରି ଯିବାର କାରଣ, ମତେ ପ୍ରଭୁ ନିଜେ ସ୍ୱପ୍ନରେ ଆସିକି ମତେ ଦର୍ଶନ ଦେଇଥିଲେ ଆଉ ମୁଁ ବାଧ୍ୟ ହେଲି ଯିବା ପାଇଁ। ଯାଇକିରି ଆସିଲି। ତାପରେ ମୁଁ ଗଲି ଯୋଉଠି ଆନନ୍ଦ ବଜାର ଅଭଡ଼ା ବିକ୍ରି ହୁଏ, ସେଠି ମୁଁ ଗୋଟେ ଦୋକାନରେ ଯାଇକି କହିଲି କି ଆଉ ଭାଇ, ଘିଅ ଅନ୍ନ ମିଳିବ କି? ସେ ମତେ ଯୋଉ ଭଳି ଭାବରେ କଥାବାର୍ତ୍ତା କରିଲେ, ମତେ ଏତେ ଖରାପ ଲାଗିଲା, ମୁଁ ପୁରା କାନ୍ଦ କାନ୍ଦ ମୁହଁ ହେଇକି ଲାଜରେ ମୁଁ ସେ ଜାଗାରୁ ଆସିଲି। ଆଉ ଯଦି ସେଇ ଜାଗାରେ ମୋବାଇଲ ଥାନ୍ତା, ମୋବାଇଲ ସେ ଭିତରକୁ ପଶିଥାନ୍ତା, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ସେ ପିଲାର ମୁହଁ ଆଉ ତାର କଥାବାର୍ତ୍ତା ଗୁଡାକ ମୁଁ ଭିଡିଓ କରିକି, ରେକର୍ଡିଂ କରିକି ଆଣିକି ପ୍ରଶାସନକୁ ଦେଖି। ତ ମୋ କହିବା କଥା, ମୁଁ ଗୋଟେ ଆର୍ଟିଷ୍ଟ, ସେ ଦେଖିଲା, ସେ ଜାଣିଲା, ତା ପାଖରେ ବି ଲୋକମାନେ କହୁଛନ୍ତି କି ରାନୀ ପଣ୍ଡା। ସେ ଜାଣି ସାରିଲା ପରେ ବି ଆହୁରି ଦିପଦ ଭଲକରି ସେ କହିଲା, ସେଟା ମୁଁ ଆଉ ଏତେ ମୁଣ୍ଡକୁ ନେଲି ନାହିଁ। ତେଣୁକରି ମୋ କହିବା କଥା, କେବଳ ମୁଁ ନୁହେଁ, ଜଗନ୍ନାଥ ମନ୍ଦିରକୁ ବହୁତ ପର୍ଯ୍ୟଟକ ଯାଉଛନ୍ତି, ବହୁତ ସେଲିବ୍ରିଟି ଯାଉଛନ୍ତି। ସେ ଯେଡ଼େ ବଡ଼ ସେଲିବ୍ରିଟି ବି ହଉ ନା, ଦୁନିଆରେ ଯେତେ ଲୋକ ଯାଉଛନ୍ତି ଜଗନ୍ନାଥ ମନ୍ଦିର ପର୍ଯ୍ୟଟକ ମାନେ ଦର୍ଶନ କରିବା ପାଇଁ, ସମସ୍ତେ ଜଗନ୍ନାଥଙ୍କ ପାଖରେ ସମାନ। ସୋ ମୋ କହିବା କଥା, ମନ୍ଦିର ଭିତରେ ଯେତେ ପର୍ଯ୍ୟଟକ ଯାଉଛନ୍ତି ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। କଥା କହିବାର ସଂଯମତା ଟିକେ ସେମାନେ ରକ୍ଷା କରନ୍ତୁ, କାହାକୁ କେମିତି କଥା କହିବା ଦରକାର।
ପ୍ରଶାସନକୁ ଖୋଲା ଖୋଲା କ'ଣ କହିବେ ବର୍ତ୍ତମାନ ଆପଣ?
ମୁଁ କାଲି ଯାଇକି ଯେତିକି ଯାହା ଫିଲ୍ କଲି, ଯୋଉ ଭଳି ଭାବରେ କଡା ସୁରକ୍ଷା ରଖିବା କଥା ସେଭଳି ଭାବରେ କଡା ସୁରକ୍ଷା ନାହିଁ। ମୁଁ ଦେଖିଲି ଦି ତିନିଟା ପୋଲିସ, ସିଏ ଯାଇକରି ସିଆଡେ କିଏ ଫୋନରେ ଗପୁଛି, କିଏ ଫୋନ କେଞ୍ଚୁଛି, କିଏ କାହା ସାଙ୍ଗେ ଯାଇ ଗପୁଛି, କିଏ କୁଆଡେ ଯାଉଛନ୍ତି, କିଏ କୁଆଡେ ଆଉଛନ୍ତି। ହେଭି ଚେକିଂ ନାହିଁ, ଯୋଉଟା ହେଭି ଚେକିଂ ରହିବା କଥା। କାହିଁକି ନା ଆମ ଜଗନ୍ନାଥ ମନ୍ଦିରକୁ ବହୁତ ଟାର୍ଗେଟ ରହୁଛି, କେତେବେଳେ କଣ କୋଉ ମୁହୂର୍ତ୍ତରେ ଘଟିପାରେ ତାର କହିହବନି। ତେଣୁକରି ପୋଲିସ ପ୍ରଶାସନ ଯେମିତି କଡାକଡି ସୁରକ୍ଷା ରଖିବା କଥା, ଯିଏ ଯାହାର ମନ ଇଚ୍ଛା ପଶିଯିବନି। ତମେ ଏତେ କଡାକଡି ସୁରକ୍ଷା ରଖୁଛ, ତାହେଲେ ଜଗନ୍ନାଥ ମନ୍ଦିର ଭିତରେ ପଶିକିରି ସେଲଫି ନେଇକିରି ଟିକଟକ୍ ଭିଡିଓ କେମିତି ଲୋକମାନେ ଛାଡ଼ିଲେ? ତ କଡା ସୁରକ୍ଷା ରଖାଯାଉ। ପୁଣି ପ୍ରଶାସନକୁ ଗୋଟେ କଥା କହିବି, ମନ୍ଦିର ଭିତରେ ଯୋଉ ପର୍ଯ୍ୟଟକ ମାନେ ଯାଉଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ, ସମସ୍ତଙ୍କୁ ଲାଇନ କରନ୍ତୁ। ପୁରା ଲାଇନ ଧାଡି ହେଇକି ସମସ୍ତେ ଠିଆ ହେବେ, ଲାଇନରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବେ। କାହିଁକି ନା ବହୁତ ସାରା ପର୍ଯ୍ୟଟକ ଭିଡା ଓଟରା ଟଣା ଓଟରା ହଉଛନ୍ତି, ମାରି ବକ୍ଚି ହେଇଯାଉଛନ୍ତି, କିଏ ତା ଉପରେ ପେଲି ଠେଲି ଦେଲାଣି, କାହା ଉପରେ ପେଲି ଠେଲି ଦେଲାଣି। ତା ଭିତରେ ବି କିଛି ଚୋରି ଚାରି ବି ହେଇଯାଇପାରେ, କିଛି ସମ୍ଭାବନା ନାହିଁ, ଚୋରି ନ ହବାର ବି କିଛି ଇଏ ନାହିଁ। ତ ତା ଭିତରେ ଏତେ ସବୁ ବି ହେଇପାରେ। ଛୋଟ ଛୋଟ ପିଲାମାନେ ବି ତା ଭିତରକୁ ଯାଉଛନ୍ତି, କିଏ ଦଳା ଚକଟାରେ ଛୋଟ ପିଲାମାନଙ୍କର ବି କିଛି କ୍ଷତି ହେଇପାରେ। ତ ଏଇ ଗୋଟେ ଜିନିଷ। ଆଉ ଗୋଟେ ଜିନିଷ, ଗଭର୍ଣ୍ଣମେଣ୍ଟ ଯୋଉ ନିୟମ ଲାଗୁ କରିଛି, ମନ୍ଦିର ଭିତରକୁ ମୋବାଇଲ ପ୍ରବେଶ କରାଯିବ ନାହିଁ। ଆଚ୍ଛା, ଠିକ ଅଛି, ଏଇଟା କେବଳ ଟୋଟାଲ ଭାରତବର୍ଷର ଜନସାଧାରଣ ମାନଙ୍କ ପାଇଁ ନା ସବୁ ମନ୍ଦିର ଭିତରେ ଯେତେ ପଣ୍ଡାମାନେ ଯାଉଛନ୍ତି ସମସ୍ତଙ୍କ ପାଇଁ? ଯଦି ନିୟମ ଲାଗୁ ହେଇଛି, ସମସ୍ତଙ୍କ ପାଇଁ ଲାଗୁ ହଉ। ଖାଲି ପର୍ଯ୍ୟଟକ ମାନେ ଯିବେ, ମୋବାଇଲ ବାହାରେ ରଖିବେ, ଚପଲ ବାହାରେ ରଖିବେ ନାହିଁ। ମନ୍ଦିର ଭିତରେ ଯୋଉ ପଣ୍ଡାମାନେ ବି ଅଛନ୍ତି, ଯୋଉମାନେ ବି ମନ୍ଦିର ଭିତରକୁ ଯାଉଛନ୍ତି, ସେମାନଙ୍କ ଫୋନ ବି ସେମାନେ ବାହାରେ ରଖିକି ଯାଆନ୍ତୁ। ଯଦି ରୁଲଟା ଲାଗୁ ହଉଛି, ସମସ୍ତଙ୍କ ପାଇଁ ଲାଗୁ, ତ ସେମାନଙ୍କ ପାଇଁ କାହିଁ ଲାଗୁ ହଉନି? ତାହେଲେ ସେମାନେ କେମିତି ଫୋନଟା ନେଇକିରି ଯାଉଛନ୍ତି, ଭିତରକୁ ଯାଉଛନ୍ତି, ଫଟୋ ଉଠୁଛନ୍ତି, କଥା ହଉଛନ୍ତି, ସବୁ କେମିତି ହଉଛି? ମନ୍ଦିର ପାଇଁ ଠିକ ଭାବରେ ନିୟମ ଲାଗୁ ହଉ, ଯେମିତି ଆମ ଓଡ଼ିଶାରେ ମନ୍ଦିର ପ୍ରତି କୌଣସି ଖରାପ ପ୍ରଭାବ ନ ପଡୁ କି କିଛି ଖରାପ ଘଟଣା ନ ଘଟୁ, ଯୋଉଥିପାଇଁ କି ସଂସାର ଭସ୍ମ ହେଇଯିବ। ଏତେ ମାନେ ପୁଣ୍ୟ ଅର୍ଜିତ ଲୋକମାନେ ଅଛନ୍ତି, ଏତେ ଭଗବାନଙ୍କୁ ଭଲ ପାଆନ୍ତି, ଭଗବାନଙ୍କୁ ରାତି ପାଇଲେ ଭଗବାନଙ୍କୁ ଏତେ ସାରା ଭଲ ପାଇବା ଭକ୍ତି କରୁଛନ୍ତି ସମସ୍ତେ, ତାହେଲେ ପୁରୀରେ ଏତେ ବଡ ବଡ କ୍ଷତି କ୍ଷୟକ୍ଷତି କାହିଁକି ହଉଛି? ଜଗନ୍ନାଥ ମନ୍ଦିରର ବାନା କାହିଁକି ଉଡି ଯାଉଛି? ଏଇଟା ଗୋଟେ ଆଶ୍ଚର୍ଯ୍ୟକର ଘଟଣା। ଏଇଟା ଓଡ଼ିଶା ପାଇଁ, ସାରା ଭାରତ ବର୍ଷ ପାଇଁ ବହୁତ ଦୁଃଖର ଘଟଣା। ଏମିତି ହବା କଥା ନୁହେଁ। କେମିତି ହଉଛି ଏସବୁ? ଆଚ୍ଛା, ମୁଁ ସେଠିକି ଗୋଟେ ଆର୍ଟିଷ୍ଟ ହିସାବରେ ଯାଇନଥିଲି, ମୁଁ ଗୋଟେ ନର୍ମାଲ ମଣିଷ ହିସାବରେ ଯାଇଥିଲି। ମୁଁ ସେଠି ଯାଇଥିଲି କି ଆଇଟମ ଡାନ୍ସ କରିବା ପାଇଁ ସେଠିକି ଯାଇଥିଲି କି? ସେମିତି ତ ମୁଁ ଯାଇନାହିଁ। ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲି, ମୁଁ ଗୋଟେ ଭକ୍ତ ହିସାବରେ ଯାଇଥିଲି।
ତ ସେମାନେ ଜାଣିକି ବି ଏଇଭଳି କଥାବାର୍ତ୍ତା କଲେ, ତା ମାନେ କ'ଣ?
ଏହାଦ୍ୱାରା ଜଗନ୍ନାଥ ସଂସ୍କୃତି କିଛି ଇଫେକ୍ଟ ପଡ଼ିବ ମ୍ୟାମ୍?
ଶୁଣନ୍ତୁ, ଜଗନ୍ନାଥ ସଂସ୍କୃତି ଉପରେ ନିଶ୍ଚିନ୍ତ ପ୍ରଭାବ ପକେଇବ। କାହିଁକି ନା ମୁଁ ହେଇପାରେ କଳାକାର, ମୁଁ ହେଇପାରେ ଆଇଟମ୍ ଡାନ୍ସର, କିନ୍ତୁ ମଞ୍ଚ ଉପରେ, ମଞ୍ଚ ତଳେ ନୁହଁ। ମଞ୍ଚ ତଳେ ମୁଁ ଗୋଟେ ସାଧାରଣ ଝିଅଟା ଆଉ ସାଧାରଣ ସାଧାରଣ ନାରୀ ଗୋଟେ। ତ ଆଜି ମତେ ଯଦି ଏଇଭଳି ବ୍ୟବହାର କରାଗଲା, କାଲି ସକାଳେ ଆଉ କାହାକୁ ବି ଏମିତି କଥାବାର୍ତ୍ତା କରିବେ ସେମାନେ। ସାମାନ୍ୟ ଗୋଟେ ବେତ ବାଡ଼େଇବା, ମୁଣ୍ଡରେ ବେତ ଜଣେ ସେଠି ବାଡ଼େଇଲେ, ମୋ ହାତ ଛାଡ଼ିଲେନି, 10 ଟଙ୍କା 20 ଟଙ୍କା ଦେଇକି ଯାଅ। ମୁଁ କଣ ଜଗନ୍ନାଥ କହିଛନ୍ତି ବେତ ବାଡ଼େଇଲେ ଦବ, 10 20 ଟଙ୍କା ଦବ? ଖାଲି ସେ ଆଜ୍ଞା ଜଣକ ମୋ ହାତ ଛାଡ଼ିଲେନି, ଧରିକି ରହିଲେ ମୋ ହାତ, ମୋ ପଛ ପଛ ପୁରା ଧାଇଁଲେ, ବେତ ବାଡ଼େଇକି ପଇସା ଦିଅ ବୋଲି। ସେତିକି ଆବଶ୍ୟକ। ମୁଁ ଯଦି ପ୍ରକୃତରେ ଧର୍ମ, ନ୍ୟାୟ, ନିଷ୍ଠାରେ ଥିବି, ଯଦି ମୁଁ ଇଏ ଯେତିକି କଥା ମୁଁ କହିଲି, ଯଦି ଏ କଥାରେ କୌଣସି ମିଛ ଥିବ, ସ୍ୱୟଂ ସୃଷ୍ଟିକର୍ତ୍ତା ମୋ ପାଇଁ ଅଛନ୍ତି, ସେ ମୋତେ ଦେଖେଇଦେବେ ମୁଁ ଖରାପ କହୁଛି କି ଭଲ କହୁଛି। ସେ ମୋତେ ସମୟ ଆସିଲେ ମୋତେ ଦେଖେଇଦେବେ ମୁଁ ଯଦି କିଛି ଭୁଲ କହିଥିବି। ତ ମୋର ପ୍ରଶାସନକୁ ଅନୁରୋଧ, ଯଦି ମୋ କଥା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ମୋ କଥା ମାନିଲେ ବୋଧେ ସାରା ଭାରତବର୍ଷ ପାଇଁ ଆଉ ଆମର ଖାସ କରି ପ୍ରିୟ ମୋର ପ୍ରଭୁ ଜଗନ୍ନାଥଙ୍କର ଧାମ ଯେମିତି କୌଣସି ଅସୁବିଧା ନ ହବ।
ଆଚ୍ଛା ମ୍ୟାଡ଼ାମ୍, ଯେମିତି ସୁରକ୍ଷା ବ୍ୟବସ୍ଥା ସହ ଯେମିତି ଆଚରଣ ବ୍ୟବହାର ସଂଯମତା ସେବାୟତ ରକ୍ଷା କରିବା ଘଟଣାକୁ ପ୍ରଶାସନକୁ ଆପଣ କ'ଣ ଅନୁରୋଧ କରିବେ?
ସେଟା ମୁଁ କହୁଛି ନା, ସମସ୍ତେ ଯେମିତି ବ୍ୟବହାର ଠିକ କରନ୍ତୁ, ମୁଁ କଡ଼ାକଡ଼ି ସୁରକ୍ଷା ଯାହା ଯେମିତି କହିଲେ ଯେମିତି ସବୁ ଠିକ। ପ୍ରଶାସନକୁ ଏତିକି ଅନୁରୋଧ, ସେମାନେ ଯେମିତି କଡ଼ାକଡ଼ି ସୁରକ୍ଷା ରଖନ୍ତୁ। ସବୁ ପୋଲିସ ପ୍ରଶାସନକୁ କୁହନ୍ତୁ ଯେମିତି କଡ଼ାକଡ଼ି ସୁରକ୍ଷା ରଖିବେ, ବ୍ୟବହାର ଭଲ ରଖିବେ ସମସ୍ତେ, ଯେଉଁମାନେ ପଣ୍ଡାମାନେ ହୁଅନ୍ତୁ କି ଯେଉଁମାନେ ବିକୁଛନ୍ତି, ଅଭଡ଼ା ବିକୁଛନ୍ତି ସେମାନେ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ରଖିବେ। ବାକି ରହିଲା ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ କରୁଛି, ସେ ରୁଲଟା ସମସ୍ତଙ୍କ ପାଇଁ ଲାଗୁ ହଉ, କେବଳ ଖାଲି ଜନସାଧାରଣ ମାନଙ୍କ ପାଇଁ, ଭାରତବର୍ଷ ଲୋକଙ୍କ ପାଇଁ ନୁହଁ। ତା ଭିତରେ ଯେଉଁମାନେ ଆତାଯାତ କରୁଛନ୍ତି ସମସ୍ତଙ୍କ।